ସାଧାରଣତନ୍ତ୍ର ଦିବସ ପରେଡରେ ଏଥର ପ୍ରମୁଖ ଆକର୍ଷଣ ହୋଇଥିଲେ ଭାରତର ହିମ ଯୋଦ୍ଧା। ହିମଯୋଦ୍ଧା ଦଳରେ ଥିଲେ କିଛି ସ୍ଥାନୀୟ ପଶୁପକ୍ଷୀ, ଯେଉଁମାନେ ବିଶ୍ୱର ସବୁଠାରୁ ଉଚ୍ଚତମ ଯୁଦ୍ଧଭୂମି ସିଆଚିନ୍ ଗ୍ଲାସିୟରରେ ପଇଁତରା ମାରନ୍ତି। ଏ ଟିମ୍ରେ ଥିଲେ ବ୍ୟାକ୍ଟ୍ରିଆନ୍ ଓଟ, ଜାନ୍ସ୍କର ଖଚ୍ଚର ଏବଂ କଳା ଚିଲ ଏବଂ ଏକ ସ୍ୱତନ୍ତ୍ର ପ୍ରଜାତିର କୁକୁର। ଭାରତ ପାକିସ୍ତାନ ସୀମା ବା ଭାରତ ଚୀନ ସୀମାରେ ଏମାନେ ପାଟ୍ରୋଲିଂ ସହିତ ସାମଗ୍ରୀ ପରିବହନରେ ବେଶ୍ ଉପଯୋଗୀ ହୋଇଥାନ୍ତି। ବ୍ୟାକ୍ଟ୍ରିଆନ୍ ଓଟରମାନେ 15,000 ଫୁଟରୁ ଅଧିକ ଉଚ୍ଚତାରେ ସାମଗ୍ରୀ ପରିବହନରେ ଖୁବ୍ ସହାୟକ ହୋଇଥାନ୍ତି। 200 କିଲୋଗ୍ରାମ ପର୍ଯ୍ୟନ୍ତ ଭାର ବହନ କରିପାରୁଥିବା ବ୍ୟାକ୍ଟ୍ରିଆନ୍ ଓଟ ପ୍ରତିକୂଳ ପାଣିପାଗ ସ୍ଥିତିରେ ବେଶ୍ ଉପଯୋଗୀ ହୋଇଥାଏ। ସେପରି ଲଦାଖର ଉଚ୍ଚ ଉପତ୍ୟକାରେ ଜାନ୍ସ୍କାର ଖଚ୍ଚରମାନେ ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥ ପରେଡରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ଏ ବିଲୁପ୍ତ ପ୍ରାୟ ପ୍ରଜାତି କର୍ତ୍ତବ୍ୟ ପଥର ପରେଡରେ ଅଂଶଗ୍ରହଣ କରିଥିଲେ। 5ଟି ସ୍ୱଦେଶୀ ପ୍ରଜାତିର ସେନା କୁକୁର ମୁଧଲ ହାଉଣ୍ଡ, ରାମପୁର ହାଉଣ୍ଡ, ଚିପିପାରାଇ କୋମ୍ବାଇ ଏବଂ ରାଜପାଲୟମ କୁକୁର ଏଥିରେ ଅଂଶଗ୍ରହଣ କରିଥିଲେ। ଆକ୍ରମଣ ଏବଂ ପାଟ୍ରୋଲିଂ କୁକୁର ଭାବରେ ଏମାନେ ତାଲିମପ୍ରାପ୍ତ। ବୁଲେଟ୍ ପ୍ରତିରୋଧୀ ଜ୍ୟାକେଟ୍, କ୍ୟାମେରା, GPS, radio ଏବଂ ଉନ୍ନତ ନିରୀକ୍ଷଣ ପ୍ରଣାଳୀ ସହିତ ସଜ୍ଜିତ ଏହି ଆଧୁନିକ ସେନା କୁକୁରଗୁଡ଼ିକ ସେନା ପାଇଁ ବେଶ୍ ଉପଯୋଗୀ। ଏହାବାଦ ହିମଯୋଦ୍ଧା ଦଳରେ କଳା ଚିଲ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲେ। ଏହା ଏମିତି ଏକ ଚତୁର ଏବଂ ସତର୍କ ପକ୍ଷୀ, ଯିଏକି ନିୟନ୍ତ୍ରଣ ରେଖା ବାହାରେ ଗତିବିଧି ଉପରେ ନଜର ରଖିଥାଏ।